ପୁଣି ଆଉ ଏକ ବିମାନରେ ସମସ୍ୟା ନେଇ ବଡ଼ ଖବର। ବୋଇଂ ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଛି। ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଛି, ଯାହାଫଳରେ ହଂକଂରୁ ଦିଲ୍ଲୀ ଆସୁଥିଲା ଏହି ବିମାନଟି। ଟେକ୍ନିକାଲ ସମସ୍ୟା ହେବାରୁ ପୁଣି ଥରେ ଫେରିଯାଇଛି ବିମାନଟି। ଏ ଖବର ସାମ୍ନାକୁ ଆସୁଛି। ବୋଇଂ ଡ୍ରିମ୍ଲାଇନର ବିମାନରେ ସମସ୍ୟାର ଖବର। ଆଉ ଏକ ବିମାନରେ ସମସ୍ୟା ନେଇ ବଡ଼ ଖବର ଆସୁଛି। ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଛି, ଯାହାଫଳରେ ହଂକଂରୁ ଦିଲ୍ଲୀ ଆସୁଥିବା ଏହି ବିମାନ ଟେକ୍ନିକାଲ ସମସ୍ୟା ହେବାରୁ ପୁଣି ଥରେ ଫେରିଯାଇଛି। ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଥିଲା। ବୋଇଂ ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଥିଲା। ଆଉ ଗୋଟେ ବିମାନରେ ସମସ୍ୟା ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ହଂକଂରୁ ଦିଲ୍ଲୀ ଆସୁଥିଲା ଏହି ବିମାନଟି ଏବଂ ଟେକ୍ନିକାଲ ସମସ୍ୟା ଯେତେବେଳେ ସାମ୍ନାକୁ ଆସିଛି, ତାପରେ ବିମାନଟି ଫେରି ଯାଇଛି। ହଂକଂରୁ ଦିଲ୍ଲୀ ଆସୁଥିଲା ବୋଇଂ 7878 ଡ୍ରିମ୍ଲାଇନର ବିମାନ ଏବଂ ଯେତେବେଳେ ଆସୁଥିଲା ଦିଲ୍ଲୀ ଅଭିମୁଖେ, ବିମାନରେ କିଛି ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ବିମାନଟି ପୁଣି ଥରେ ଫେରିଯାଇଛି ହଂକଂକୁ। ହଂକଂରୁ ଦିଲ୍ଲୀ ଆସୁଥିଲା ବିମାନ ଏବଂ ଟେକ୍ନିକାଲ ସମସ୍ୟା ଦେଖାଦେବାରୁ ବିମାନଟି ପୁଣି ଥରେ ଫେରିଯାଇଛି, ଟେକ୍ନିକାଲ ସମସ୍ୟା ଦେଖାଦେବାରୁ। ଏବଂ ଏଇ କିଛି ଦିନ ତଳେ ଗୁରୁବାର ଦିନ ଯେମିତି ଭାବରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସିଲା ଏବଂ ସେଥିରେ 200ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତାପରେ ଭୟ ଘାରିଛି, ଆଶଙ୍କା ମଧ୍ୟ ମନରେ ସାମ୍ନାକୁ ଆସୁଛି। ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ଯେତେବେଳେ ସମସ୍ୟା ସାମ୍ନାକୁ ଆସିଲା, ଟେକ୍ନିକାଲ ସମସ୍ୟା ହେବାରୁ ବିମାନ ପୁଣି ଥରେ ଫେରିଯାଇଛି। ହଂକଂରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ବିମାନଟି। ବୋଇଂ ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଛି। ବିମାନରେ ସମସ୍ୟା କାହିଁକି ଦେଖାଦେଇଛି, ତାହା ସବିଶେଷ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏହି ଟେକ୍ନିକାଲ ସମସ୍ୟା ଦେଖାଦେଲା, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ ଟେକ୍ନିକାଲ ସମସ୍ୟା ଦେଖାଦେବାରୁ ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ବିମାନଟି ଆଉ ଲ୍ୟାଣ୍ଡ ନ କରି ପୁଣି ଥରେ ଫେରିଯାଇଛି। ଟେକ୍ନିକାଲ ସମସ୍ୟା ହେବାରୁ ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖାଦେଇଥିଲା। ତେବେ ଯେଉଁପରି ଭାବରେ ବର୍ତ୍ତମାନ ବିମାନ ଦୁର୍ଘଟଣା ଜନିତ ଚିନ୍ତା ସମସ୍ତଙ୍କ ମନରେ ଘାରିଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ, ତାପରେ ବିମାନ ଦୁର୍ଘଟଣା କିମ୍ବା ବିମାନ ତ୍ରୁଟିଜନିତ ସମସ୍ୟା ନଜରକୁ ଆସିଲା ପରେ କୌଣସି ରିସ୍କ ନେବାକୁ ବର୍ତ୍ତମାନ ଚାହୁଁନାହାନ୍ତି ଏୟାରପୋର୍ଟ ଅଧିକାରୀ ଏବଂ ଅନ୍ୟପକ୍ଷରେ ପାଇଲଟମାନେ ରିସ୍କ ନେବାକୁ ମଧ୍ୟ ଚାହୁଁନାହାନ୍ତି। ବୋଇଂ 7878 ବିମାନରେ ଯେତେବେଳେ କୌଣସି ଟେକ୍ନିକାଲ ସମସ୍ୟା ଥିବା କଥା ସୂଚନା ମିଳିଲା, ତା ପରବର୍ତ୍ତୀ ସମୟରେ ହିଁ ବିମାନଟି ପୁଣି ଥରେ ଫେରିଯାଇଛି। ବିମାନ ଆଉ ଲ୍ୟାଣ୍ଡ କରିନାହିଁ। ହଂକଂରୁ ଦିଲ୍ଲୀ ଆସୁଥିଲା ଏହି ବିମାନଟି। ଟେକ୍ନିକାଲ ସମସ୍ୟା ହେବାରୁ ଫେରିଗଲା ବିମାନ।